ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିସ୍ ଓରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣ ଜୀବନରେ କୌଣସି ଗୋଟେ କଥା ଚାହୁଁଛନ୍ତି, କିଛି ଗୋଟେ ମାନସିକ ଆପଣ ଇଚ୍ଛା କରିଛନ୍ତି, କୌଣସି ଗୋଟେ ମନୋକାମନା ଆପଣଙ୍କ ଭିତରେ ଦବିକି ରହିଛି, ଏବେ ପର୍ଯ୍ୟନ୍ତ ତାହା ପୂରଣ ହେଇନି, ତାକୁ ପୂରଣ କରିବା ପାଇଁ ଆଜି ଗୋଟେ ସହଜ ସୁନ୍ଦର ଟେକ୍ନିକ୍ ଆପଣଙ୍କୁ କହିବି। ଏହା ଛଡ଼ା କିଛି ଯଦି ଆପଣଙ୍କ ଜୀବନରେ ଲକ୍ଜରୀ ଆଇଟମ୍ ଆପଣ ଚାହୁଁଛନ୍ତି, ଯେମିତିକି ଘରକୁ ଗୋଟେ କାର୍ ଆସିଯାଉ, ବା ଆପଣଙ୍କୁ ଗୋଟେ ଭଲ ଘର ମିଳିଯାଉ, ବା ଆପଣଙ୍କ ଜୀବନରେ ଗୋଟେ ଭଲ ଜୀବନସାଥୀ ଆସୁ, କିଛି ବି ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଜୀବନରେ ତା'ର ପ୍ରେଜେନ୍ସ ରହୁ, ତେବେ ସେଥିପାଇଁ ଆଜି ସୁନ୍ଦର ପ୍ରତିକାରଟେ, ସହଜ ପ୍ରତିକାରଟେ, ଆପଣଙ୍କୁ ସୁଇଟେବୁଲ୍ ହେଲା ଭଳି ପ୍ରତିକାରଟେ କହିବି। ନିଶ୍ଚିନ୍ତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ କୌଣସି ବି ସମସ୍ୟାର ସମାଧାନ ପର୍ସନାଲ୍ କଥା ହେଇକି ମୋଠୁ ନେବା ପାଇଁ ଚାହୁଁଛନ୍ତି ପ୍ରତିକାର, ତେବେ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି ଏବଂ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଫୋନ୍ ନମ୍ବର ଅଛି। ଆପଣ ସେଇଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ବହୁତ ସପୋର୍ଟ କରିଛନ୍ତି, ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ନୂଆ ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଫାଷ୍ଟ କରି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ସ୍ୱାଗତ। ଏହା ବ୍ୟତୀତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍, ଯାହାକି କଳା ଅକ୍ଷରରେ ଏବେ ଲେଖା ହେଇକି ଆସୁଛି, ତାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଚ୍ୟାନେଲ୍ ସବସ୍କ୍ରାଇବ୍ ହେବ, ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏବଂ ଆପଣ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୋଟିଫିକେସନ୍, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଏବେ ଦର୍ଶକ ବନ୍ଧୁ, ଟପିକ୍ ହେଉଛି, କିଛି ବି ପାଇବାକୁ ଯଦି ଚାହୁଁଛନ୍ତି କେବଳ ଲେଖନ୍ତୁ। ବର୍ତ୍ତମାନ ଟେକ୍ନିକ୍ରେ ସାଇଣ୍ଟିଷ୍ଟମାନେ ମଧ୍ୟ ରିସର୍ଚ୍ଚ କରୁଛନ୍ତି, କୌଣସି ବି ଇଚ୍ଛାକୁ ବାରମ୍ବାର ଗୋଟେ ନିର୍ଦ୍ଦିଷ୍ଟ ଶୈଳୀରେ ଯଦି ଲେଖାଯାଏ, ମ୍ୟାନିଫେଷ୍ଟ କରାଯାଏ, ତାହା ବହୁତ ହି ଜଲ୍ଦି ଆମ ହାତ ପାଖକୁ ଆସେ, ତା ବହୁତ ଜଲ୍ଦି ଆମର ଇଚ୍ଛା ପୂରଣ ହୁଏ। ତେବେ ସେ ଟେକ୍ନିକ୍ଟା କ'ଣ ଆଉ କେଉଁଭଳି ଭାବରେ? ଆପଣ ଗୋଟେ ଖାତା ନିଅନ୍ତୁ ଏବଂ ଗୋଟେ ନାଲି ପେନ୍ ନିଅନ୍ତୁ। ଏହି ଯେଉଁ କାର୍ଯ୍ୟ ଶନିବାର କରିବେନି କି ଗୁରୁବାର ଆରମ୍ଭ କରିବେନି, ଶନିବାର ଗୁରୁବାର, ସରି, ଶନିବାର ଦିନ ଆରମ୍ଭ କରିବେ ନାହିଁ। ଶନିବାର ଛାଡ଼ିଦେଲେ ଆପଣ ଅନ୍ୟ ଯେକୌଣସି ଦିନରେ ମଧ୍ୟ ଆରମ୍ଭ କରିପାରିବେ। ଆପଣ ସେଇ ଖାତା ଦେହରେ ନାଲି ପେନ୍ ନେଇକି ଆପଣଙ୍କର ଯାହା ଇଚ୍ଛା, ଉଦାହରଣ ମନେକର ଆପଣ ଗୋଟେ କାର୍ ଚାହୁଁଛନ୍ତି, ତେବେ ଲେଖିବେ 3 ମାସ ଭିତରେ ମୋ ଘରକୁ ଗୋଟେ କାର୍ ଆସିଛି। ଏଇଭଳି ଆପଣ ପ୍ରେଜେନ୍ସରେ ଲେଖନ୍ତୁ, ବା 3 ମାସ ଭିତରେ ମୋ ପୁଅର ଭଲ ଚାକିରି ଲାଗିଯାଇଛି, ବା 3 ମାସ ମଧ୍ୟରେ ମୋ ଜୀବନକୁ ଗୋଟେ ଭଲ ଜୀବନସାଥୀ ଆସିଛି, ବା ଭଲ ଜାଗାରେ ବାହାଘର ହେଇଛି। ଏଇଭଳି କିଛି ବି ଆପଣଙ୍କର କ'ଣ ସ୍ୱପ୍ନ, ସେଇଟା ଆପଣ ଭାବିକି ଗୋଟେ ଲାଇନରେ ଲେଖନ୍ତୁ। ଲେଖିବା ପରେ ସେଇ ଜିନିଷଟାକୁ ଆପଣ 54 ଥର ଟୋଟାଲ ଲେଖନ୍ତୁ। 54 ଥର ଲେଖିବେ। 54 ଥର ଲେଖିବା ପରେ ଆପଣଙ୍କର ଯେତେବେଳେ ଲେଖା ଆରମ୍ଭ କରୁଛନ୍ତି, ଆପଣ ଯାହାକୁ ମାନନ୍ତି ଆପଣଙ୍କ ଇଷ୍ଟ ଦେବତା, ତାଙ୍କୁ ସ୍ମରଣ କରିକି ଆପଣ ଆପଣଙ୍କ ମାନସିକଟାକୁ ଆରମ୍ଭ କରିକି ଲେଖନ୍ତୁ। ଲେଖିଲା ପରେ ଆପଣ ଇମାଜିନ୍ କରନ୍ତୁ, 100% 3 ମାସ ଭିତରେ ମୋ ଦୁଆରେ ଗୋଟେ କାର୍ ଥୁଆ ହେଇଛି। କାର୍ର କେଉଁ ଭଳିଆ କଲର୍ ଆପଣଙ୍କୁ ଚଏସ୍ ଦେଖନ୍ତୁ, ଆଖିରେ ଭିଜୁଆଲାଇଜେସନ୍ କରନ୍ତୁ, ଏଇଭଳିଆ କାର୍, ଏଇଭଳିଆ ସୁନ୍ଦର କାର୍ଟେ ଏମିତି କିଣା ହେଇକି ଆସିଛି, ଏମିତି ଚାବି ହାତକୁ ଆସୁଛି, ଏମିତି ଆମେମାନେ ବସି ବୁଲିବାକୁ ଯାଉଛୁ। ଆପଣ ଭିଜୁଆଲାଇଜେସନ୍ କରନ୍ତୁ। ତାପରେ ଗୋଟେ କାମ କରିବେ, ନିଶ୍ଚିନ୍ତ ଭାବରେ thank you universe, thank you universe, thank you universe, ମୋର ଏଇ ସ୍ୱପ୍ନ ପୂରଣ କରିଛନ୍ତି ବୋଲି, thank you universe, ମୋତେ ଏଇ ସୌଭାଗ୍ୟ ଦେଇଛନ୍ତି ବୋଲି, thank you universe, ମୋର ପ୍ରତ୍ୟେକ ଇଚ୍ଛା ପୂରଣ କରିଛନ୍ତି। ଆପଣ ଏମିତି କହିପାରିବେ, ନଚେତ୍ 3 ଥର thank you universe କହିକି ଆପଣଙ୍କର ଇଷ୍ଟଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଦିଅନ୍ତୁ। ଯାହା ଅଛି ଆପଣଙ୍କ ପାଖରେ, ସବୁବେଳେ ଯଦି ସେତିକି ଜିନିଷ ପାଇଁ ଆପଣ ଆପଣଙ୍କର ଇଷ୍ଟ ଦେବତାଙ୍କୁ, ଇଷ୍ଟଙ୍କୁ ଧନ୍ୟବାଦ ଦେଇ ଚାଲିବେ, ଆପଣଙ୍କର ପ୍ରତ୍ୟେକ ଜିନିଷ ବଢ଼ି ଚାଲିବ। କିନ୍ତୁ ଯାହା ଅଛି ଯଦି ତାକୁ ଆପଣ କଦର କରିବେନି, ସବୁବେଳେ ନିନ୍ଦା କରି ଚାଲିବେ, ତେବେ ଯାହା ଅଛି ତାଠୁ ଉନ୍ନତି ତ କରିପାରିବେନି, ସେ ଜିନିଷରେ ମଧ୍ୟ ଆପଣ ଚଳିବା ପାଇଁ ବହୁତ ବାଧାବିଘ୍ନ ଆସିଥାଏ। କେଉଁଠି ନା କେଉଁଠି ଈଶ୍ୱର ଶକ୍ତି ଯାହା ଦେଇଛି ତାର ପ୍ରଶଂସା ଶୁଣିବାକୁ କାନ ଡେରିକି ଥାଏ। ଅର୍ଥାତ୍ ଆମେ ବି କାହା ପାଇଁ ଯଦି କିଛି କରୁଛେ, ସବୁବେଳେ ଚାହୁଁଛେ ସେ ଆମର ପ୍ରଶଂସା କରୁ। ତ ୟୁନିଭର୍ସକୁ ସବୁବେଳେ ଥ୍ୟାଙ୍କଫୁଲ୍ କରନ୍ତୁ, ସବୁବେଳେ thank you କୁହନ୍ତୁ। ଦେଖନ୍ତୁ, ମୁଁ କହୁଛି, କୌଣସି ବି ପ୍ରତିକାର ନ କରି ଆପଣଙ୍କ ପାଖେ ଯାହା ଅଛି, ସକାଳେ ସଞ୍ଜେ 2 ଟାଇମ୍ ଯଦି କେବଳ ଭଗବାନଙ୍କୁ ଧନ୍ୟବାଦ କହିବେ, ପ୍ରଭୁ ଯାହା ବି ଦେଇଛନ୍ତି ବହୁତ ଦେଇଛନ୍ତି, ଧନ୍ୟବାଦ ଆପଣଙ୍କୁ, ମୋତେ ଏତେ ଭଲ ଜୀବନ ଦେଇଛନ୍ତି, ଧନ୍ୟବାଦ ଆପଣଙ୍କୁ, ମୋତେ ଏତେ ଭଲ ପରିବାର ଦେଇଛନ୍ତି, ମୋତେ ଯାହା ବି ଦେଇଛନ୍ତି ମୁଁ ସେଥିରେ ବହୁତ ଖୁସି, ମୋ ପାଇଁ ଆପଣ ବହୁତ କରିଛନ୍ତି, ଧନ୍ୟବାଦ କୁହନ୍ତୁ। ଦେଖିବେ ଜୀବନରେ କେମିତି ଆପଣଙ୍କ ଦିଗ ପରିବର୍ତ୍ତନ ହେବ, କେଉଁଭଳି ଭାବରେ ଆପଣଙ୍କୁ ବହୁତ କିଛି ଭଲ ଭଲ ଜିନିଷ ମିଳିବାରେ ଲାଗିବ, ଆପଣ ବି କଳ୍ପନା କରିନଥିବେ। ତ ଆଶା କରୁଛି ଆପଣମାନେ ଜାଣିବା ଭଳି ଭଲ ସୁନ୍ଦର କଥାଟିଏ କହିଛି। ଯଦି ପସନ୍ଦ ଆସିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାଠୁ ଅଧିକା ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ କରୁଣାରୁ ବହୁତ ଖୁସିରେ ରୁହନ୍ତୁ, ପିଲା ପରିବାର ବହୁତ ଶାନ୍ତିରେ ମଙ୍ଗଳରେ ରୁହନ୍ତୁ। ଜୟ ଜଗନ୍ନାଥ।